ଖବର ପ୍ରସାରଣ ହେବା ପରେ ଆଜି ଦୀର୍ଘ 12 ବର୍ଷ ପରେ ସୁଦାମ ହେମ୍ବ୍ରମ ବାଂଲାଦେଶରୁ ଫେରିଲେ ନିଜ ଜନ୍ମମାଟିକୁ। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନରେ ଥିବା ପାଉଁଶିଆ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଦେଖିବାକୁ ମିଳିଛି। ତେବେ ଏହି ଜଗନ୍ନାଥପୁର ଗ୍ରାମର ସ୍ୱର୍ଗତ କିଶୋର ହେମ୍ବ୍ରମଙ୍କ ସାନ ପୁଅ ସୁଦାମ ହେମ୍ବ୍ରମ ବାପାଙ୍କ ମୃତ୍ୟୁର 3 ଦିନ ପରେ ଘରୁ କୁଆଡ଼େ ହଠାତ୍ ଚାଲି ଯାଇଥିଲେ। ତେବେ ସୁଦାମ ହେମ୍ବ୍ରମଙ୍କ ପରିବାରର ଅତ୍ୟନ୍ତ ଗରିବ ଆଦିବାସୀ ପରିବାର ହୋଇଥିବାରୁ ନିଖୋଜ ସୁଦାମ ହେମ୍ବ୍ରମଙ୍କୁ ନିଜର ବନ୍ଧୁବାନ୍ଧବ ଏବଂ ପାଖାପାଖି ଅଞ୍ଚଳମାନଙ୍କରେ ବହୁ ଖୋଜାଖୋଜି ପରେ ମଧ୍ୟ ନ ପାଇ ବହୁ ଦୁଃଖରେ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। କାରଣ ଗୋଟିଏ ପଟେ ବାପାଙ୍କ ମୃତ୍ୟୁ ପାଇଁ ଶୁଦ୍ଧିକ୍ରିୟା, ଅନ୍ୟପଟେ ପୁଅର ନିଖୋଜ ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖର ଛାୟା ଖେଳିଯାଇଥିଲା। ତେବେ 12 ବର୍ଷ ପରେ ନିଖୋଜ ସୁଦାମ ହେମ୍ବ୍ରମ ବାଂଲାଦେଶରେ ଥିବା ଖବର 2025 ଅକ୍ଟୋବର 22 ତାରିଖରେ ଯେତେବେଳେ ଖବର ପାଇଲେ, ସେହିଦିନଠାରୁ ପରିବାର ଲୋକଙ୍କ ମଧ୍ୟରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ପାଉସିଆ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ନିଖୋଜ ସୁଦାମ ହେମ୍ବ୍ରମ ଆଜି ନିଜର ପରିବାର ବା ଘରକୁ ଫେରିବା ପଛରେ ବାଂଲାଦେଶର ସ୍ୱେଚ୍ଛାସେବୀ ସଂଗଠନର ମହମ୍ମଦ ଅବଦୁଲ ଗୁନି ଖାତୁନ ଏବଂ କଲିକତାର ଉତ୍ପଲ ରାୟ ବହୁ ଚେଷ୍ଟା ପରେ ଆଜି ସୁଦାମ ତାଙ୍କ ପରିବାର ଲୋକଙ୍କ ନିକଟରେ ପହଞ୍ଚି ପାରିଛନ୍ତି। ତେବେ ଚଳିତ ମାସ ଡିସେମ୍ବର 6 ତାରିଖ ଦିନ ସୁଦାମ ହେମ୍ବ୍ରମଙ୍କୁ ବାଂଲାଦେଶର ବେନାପୋଲ ବର୍ଡରରେ ସୁଦାମ ହେମ୍ବ୍ରମଙ୍କ ପରିବାର ଲୋକେ ଏବଂ ବଡ଼ସାହି ପୋଲିସ ବେତନଟି ଅତିରିକ୍ତ ତହସିଲଦାର ଯାଇ ପହଞ୍ଚିଥିଲେ ଏବଂ 7 ତାରିଖ ଦିନ ବାଂଲାଦେଶ ବିଏସ୍ଏଫ୍ ଏବଂ 145 ଭାରତ ବିଏସ୍ଏଫ୍ ଯବାନଙ୍କ ଉପସ୍ଥିତିରେ ସୁଦାମଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ବହୁଦିନର ଅପେକ୍ଷାର ଅନ୍ତ ଘଟିଲା ଏବଂ ନିଖୋଜ ସୁଦାମ ହେମ୍ବ୍ରମ ନିଜ ପରିବାର ଲୋକଙ୍କୁ ଫେରି ପାଇଲେ। ଏହାପରେ ସୁଦାମ ପରିବାର ଲୋକଙ୍କୁ ସୁଦାମକୁ ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କଠାରେ ଗୁହାରି କରିଛନ୍ତି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।